Hello everyone, welcome to our channel. ତ ଫ୍ରେଣ୍ଡ, ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା the great Indian dessert, ଯେଉଁଟାକି ଥାର୍ ଡେଜର୍ଟ ଆମେ କହିବା। ଓଡ଼ିଆରେ ହେଉଛି ମହାନ ଭାରତୀୟ ମରୁଭୂମି ବା ଥାର୍ ମରୁଭୂମି ଆମେ କହିବା। ତ ଲୋକେସନ୍ ଫାଷ୍ଟ ଆମେ ଦେଖିବା। ଲୋକେସନ୍ ତ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ ପୁରା ଡିଟେଲ୍ସ ଲୋକେସନ୍ ଆମେ କହିବା, ଯେଉଁଟାକି situated north west of Aravalli ହିଲ୍ରେ ଅବସ୍ଥିତ। ଠିକ୍ ଅଛି। ଅଲସୋ ଆକୁ ଆମେ ମରୁସ୍ଥଳୀ ବି ଆମେ କହିବା। ଭାରତର ରାଜସ୍ଥାନର 60%ରୁ ଅଧିକ ଥାର୍ ମରୁଭୂମି ଅବସ୍ଥିତ। ମରୁଭୂମି ହେଉଛି ଏକ ମାନେ ସୂକ୍ଷ୍ମ କ୍ଷେତ୍ର, ଯେଉଁଠାରେ ଯେଉଁଟାକି କ'ଣ ନା ବାଷ୍ପୀଭବନ ଦ୍ୱାରା ବର୍ଷାର ହାରକୁ ଅତିକ୍ରମ କରିଥାଏ। ଆଉ ବାର୍ଷିକ ବର୍ଷାପାତ ଯେଉଁଟା ହେଇଥାଏ କି 150 ଏମ୍ଏମ୍ରୁ କମ୍ ହେଇଥାଏ, ଆଭରେଜ୍ ଆନୁଆଲ୍ ରେନଫଲ୍ ଆମେ ତାକୁ କହିବା। ଏବେ ଦେଖିବା ରିଲିଫ୍ ଆଉ ଯେଉଁ ଟପୋଗ୍ରାଫି କେଉଁଠି ରହୁଛି, ମାନେ କେମିତି ସେଇଟା କ'ଣ ପୃଷ୍ଠ ଗୁଡ଼ାକ କେମିତି ରହୁଛି। ଫାଷ୍ଟ ହେଉଛି ଅନଡୁଲେଟିଂ ସର୍ଫେସ୍, ଯେଉଁଟାକି ତରଙ୍ଗୀୟ ସର୍ଫେସ୍ କହିବା, ଯେମିତିକି ଏମିତି ଏମିତି ହେଇକି ରହୁଛି। ଯେହେତୁ ବାଲି ରହୁଛି, ତ ସେଥିପାଇଁ ଏମିତି ଟାଇପ୍ର ରହୁଛି, ତରଙ୍ଗ ଟାଇପ୍ର। ଆଉ ଗୋଟେ ହେଉଛି ଲମ୍ବାକାର ବାଲୁକା ଟିଳା, ଯେଉଁଟାକି ଲମ୍ବାକାର ବାଲୁକା ଟିଳା ରହୁଛି, ଲଙ୍ଗିଚୁଡ଼ିନାଲ ଡୋନ୍ସ ଗୁଡ଼ିକ ରହିଛି। ତାପରେ ଆମେ ଦେଖିବା କ'ଣ ରହିଛି ତାର। ଚନ୍ଦ୍ରକାରୀ ବାଲୁକା ଟିଳା ମଧ୍ୟ ରହୁଛି, ଯେଉଁଟାକି ଆମେ ବ୍ରାଞ୍ଚେସ୍ କହିବା, ସେଇ ଟାଇପ୍ର ରହୁଛି। ଆଉ ରହିଲା ସାଣ୍ଡି ପ୍ଲେନ୍ସ ରହୁଛି, ବାଲୁକା ପ୍ରାନ୍ତ ଗୁଡ଼ାକ ରହୁଛି। ଏତିକି ଥିଲା ତାର ଟପୋଗ୍ରାଫି ଗୁଡ଼ାକ। ତାପରେ ଏବେ ଦେଖିବା ଜିଓଗ୍ରାଫିକାଲ ହିଷ୍ଟ୍ରି ବା ଭୌଗୋଳିକ ଇତିହାସ କ'ଣ ରହିଛି। ଭୌଗୋଳିକ ଇତିହାସ କ'ଣ ରହିଛି? ଯେଉଁଟାକି ମୋଜାଇକ୍ ଏରା ସମୟରେ ଏହି କ୍ଷେତ୍ର ସମୁଦ୍ର ତଳେ ଥିଲା ବୋଲି, ସମୁଦ୍ର ତଳରେ ଥିଲା ବୋଲି ଧାରଣ କରାଯାଏ। ତା ଉପରେ ସମୁଦ୍ର ଥିଲା ବୋଲି କୁହାଯାଏ। ଏଭିଡେନ୍ସ ବି ରହିଛି, ଯେମିତିକି ଉଡ୍ ଫସିଲ୍ସ ଆଟ୍ ଆକ୍ଲା। ଆକ୍ଲାର କାଠ ଅବଶିଷ୍ଟ 180 ମିଲିୟନ ବର୍ଷ ପୁରୁଣା ରହିଛି। ଆପଣ ଟିକେ ନେଟ୍ରେ ସର୍ଚ୍ଚ କରି ଦେଖିଦେବେ ଆକ୍ଲା ଉଡ୍ ଗୁଡ଼ାକ। ଆଉ ସେଇଟା ବି ଗୋଟେ ପାର୍କ ହିସାବରେ ରହିଛି, ଯେମିତିକି ଏଠି Akla Wood Fossil Park declared a National Geographical Monument of India. ଏଇଟା ରହିଛି। ଏଇଟା ଏକ୍ଜାମ୍ରେ ବି ପଡ଼ିପାରିବ। କେଉଁଠି ରହିଛି? ରାଜସ୍ଥାନରେ ରହିଛି। ଆପଣ ମାନେ କେଉଁ ଏରିଆରେ ରହିଛି କହିବା, ଡେଜର୍ଟରେ ରହିଛି। ତାପରେ ରହିଲା marine deposit near Brahmansar near, ଯେଉଁଟାକି କେଉଁଠି ରହିଛି ଏଇଟା? ଜେସଲମେରର ସମୀପରେ ରହିଛି। ସମୁଦ୍ରର ଅବଶେଷ ପ୍ରମାଣ ରହିଛି। ତ ଏଇଟା ଯେହେତୁ ସମୁଦ୍ର ତଳେ ଏଇଗୁଡ଼ାକ ରହିଥିଲା ବୋଲି ଆମେ ପ୍ରମାଣ ପାଇଛେ। ତାପରେ ଏବେ ଦେଖିବା ଭୂଗର୍ଭ କ'ଣ ରହିଛି ବା ଜିଓଲୋଜି କ'ଣ ରହିଛି। ଅଣ୍ଡରଲାଇନିଂ ରକ୍ ଷ୍ଟ୍ରକ୍ଚର ରହିଛି, extension of the peninsular plateau, ଦକ୍ଷିଣର ପଥର ପ୍ରସ୍ତର, ଯେଉଁଟାକି ପେନିନସୁଲାର ପ୍ଲାଟୁର ଅନୁପ୍ରସ୍ତର ଏଇଟାର ଭୂଗର୍ଭରେ ରହିଛି। ଆଉ ରହିଲା surface features shaped by the physical weathering and wind action, ମାନେ କ'ଣ ସେଇଟା ରହିଛି? ଭୌତିକ କ୍ଷୟ ଆଉ ପବନ କ୍ଷୟ ଦ୍ୱାରା ଏଇଟା ସୃଷ୍ଟି ହେଇଛି। ପବନ ଯେହେତୁ ସେଠି ହେଇକି ବାଲୁ ଗୁଡ଼ାକ କ'ଣ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପଳାନ୍ତି, ତ ସେଥିପାଇଁ କି ତାର ଭୌତିକ କ୍ଷୟ ହୁଏ ଆଉ ପବନ କ୍ଷୟ ଦ୍ୱାରା ସୃଷ୍ଟି ହେଇଛି ବୋଲି କୁହାଯାଇଛି। ତାପରେ ଦକ୍ଷିଣ ଅଞ୍ଚଳରେ କ'ଣ ରହିଛି? ରନ୍ କଚ୍ଛର ମୁହଁରେ ରହିଛି ଦକ୍ଷିଣ ଅଞ୍ଚଳ, ଆଉ ଉତ୍ତର ଅଞ୍ଚଳରେ ରହିଛି କ'ଣ ନା ସିନ୍ଧ ବା ପାକିସ୍ତାନ ଦିଗକୁ ଝୁଲିକି ରହିଛି। ଏଇଟା ହେଉଛି ତାର ଲୋକେସନ୍ କହିବାକୁ ଗଲେ। ତାପରେ ଡ୍ରେନେଜ୍ ସିଷ୍ଟମ୍ କ'ଣ ରହିଛି ଆମେ ଦେଖିବା। ଡ୍ରେନେଜ୍ ସିଷ୍ଟମ୍ ହେଉଛି କ'ଣ ନା ରିଭର ଆର୍ ଏ ଏଫେମେରାଲ ବା ନଦୀ ଗୁଡ଼ାକ ମୌସୁମୀ ଉପରେ ନିର୍ଭର କରିଛି। ଆଉ ଲୁନି ରିଭର ରହିଛି, largest river of the desert, flow into the Rann of Kutch, ଯେଉଁଟାକି ଆରବ ସାଗରକୁ ପ୍ରବେଶ କରିଛି, ମାନେ ରାନ୍ ଅଫ୍ କଚ୍ଛକୁ ଦେଇକି ଯାଇକି ଆରବ ସାଗରରେ ମିଶି ଯାଇଛି। ତାପରେ ଅନ୍ୟ ଷ୍ଟ୍ରିମ୍ ଗୁଡ଼ାକ କ'ଣ ରହିଛି? ଅନ୍ୟ ଷ୍ଟ୍ରିମ୍ ଡିସଆପିୟର ହେଇଯାଇଛି। ତାପରେ into the sand inland drainage system and the lake of place. ତାପରେ ଲେକ୍ ଆଉ ପ୍ଲେସ୍ ଗୁଡ଼ାକ କ'ଣ ରହିଛି? କଣ୍ଟେନ୍ ବ୍ରାକିସ୍ ୱାଟର, ଯେଉଁଠିକି ଆମେ କ'ଣ କରିଥାଉ ନା ସଲ୍ଟ ପ୍ରଡକ୍ସନ୍ କରିଥାଉ। ଠିକ୍ ଅଛି। ମେଜର ସୋର୍ସ ଗୁଡ଼ାକ ହେଉଛି ସଲ୍ଟ ପ୍ରଡକ୍ସନ୍ ସେଠି ବହୁତ ହୋଇଥାଏ ବ୍ରାକିସ୍ ୱାଟର ରହିଥିବାରୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଡେଜର୍ଟ ଏରିଆ। ଏଇଠି ଲୁନି ରିଭର ଯାଇଛି। ଏଇଟା ହେଉଛି ରନ୍ ଅଫ୍ କଚ୍ଛ ଦେଇକି ଆରବ ସାଗରରେ ମିଶି ଯାଇଛି। ଆଉ ତା ପୂର୍ବରେ ଏଇଠି ଦକ୍ଷିଣ କ'ଣ ରହିଛି? ଏଠି ଆରବିଆଲ ହିଲ୍ ରହିଛି। ଏଇଟା ହେଉଛି ମରୁସ୍ଥଳୀ ବା ଡେଜର୍ଟ ଆମେ କହିବା ବା ଥାର୍ ଡେଜର୍ଟ କହିବା। ତ ଏତିକି ଥିଲା ଆମର ଡେଜର୍ଟ ବିଷୟରେ, ବେଶୀ କିଛି ନାହିଁ। ଯଦି କୋଶ୍ଚିନ୍ ଆସିବ ତ ଆମେ କହିପାରିବା କ'ଣ କୋଶ୍ଚିନ୍ ଆସିବ। ଏଭିଡେନ୍ସ ଟିକେ କେଉଁଠି ରହିଥିଲା ଦେଖିଦେବେ। ଆଉ ତାର National Park Geological Monument of India ଏଇଟା ଗୋଟେ ରହିଛି, ଠିକ୍ ଅଛି। ଆଉ କେଉଁଠି ଅବସ୍ଥିତ ସେଇଟା ଟିକେ ଦେଖିଦେବେ। ଡ୍ରେନେଜ୍ ସିଷ୍ଟମ୍ରେ ମାନେ ଡେଜର୍ଟରେ କେଉଁ ନଦୀ ପ୍ରବାହିତ ହୋଇଛି, ସେଇଟା ଲୁନି ରିଭର ଲେଖିବେ। ଏତିକି ହିଁ, ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ଏତିକି ହିଁ ଇମ୍ପୋର୍ଟାଣ୍ଟ ରହିଛି। ଆଉ ବାର୍ଷିକ ହାର ଯଦି ବର୍ଷକୁ ବର୍ଷର ବାର୍ଷିକ ହାର ଯେଉଁ ବର୍ଷା ହେଉଛି କେତେ ମାନେ ଏମ୍ଏମ୍, ସେଇଟା ଆପଣ କହିପାରିବେ। ଏତିକି ଥିଲା ଆମର।
Great Indian desert. ଯଦି ଆଗକୁ ଆପଣମାନେ ଅଧିକ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଉ କ'ଣ ଭିଡ଼ିଓ ଆପଣମାନଙ୍କୁ ଦରକାର। ତ ମୁଁ ନିହାତି ଭାବରେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ। ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.